ପାଦ ବି ଆମ ଘରେ ପଡ଼ିଲାନି ଯେ ଯୋଉ ଚାରି ଜଣ ଅଛନ୍ତି ସେ କେମିତି ଅଛନ୍ତି। ହଁ, ଚାଲ ଭିଡ଼ିଓ ବନେଇବା। ମାନେ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। Welcome back to Smriti blog. ଆଜିର ବ୍ଲଗ ଆରମ୍ଭ ହେଉଛି ଆପଣମାନଙ୍କର କିଛି କୋଶ୍ଚିନ୍ରେ। ସେ କୋଶ୍ଚିନ୍ର ଆନ୍ସର ମୁଁ ଦେବି। ଆପଣଙ୍କ ମନରେ କିଛି ଯୋଉ ଡାଉଟ୍, ସେ ଡାଉଟ୍ ସବୁ କ୍ଲିୟର କରିବି। ଯେମିତିକି ମୋର କିଛିଟା ସବସ୍କ୍ରାଇବ ଭାଇ ଭଉଣୀମାନଙ୍କର କୋଶ୍ଚିନ୍ ଥିଲା, ଦିଦି ତମେ କୋଉଠି ରହୁଛ, ଦିଦି ତମ ଫୁଲ୍ ନାଁ କ'ଣ? ମୋର କିଛିଟା ରିଲେଟିଭ ମାନଙ୍କର କୋଶ୍ଚିନ୍, ତୁ କାହିଁକି ୟୁଟ୍ୟୁବ ଭିଡ଼ିଓ ଷ୍ଟାର୍ଟ କଲୁ? ମୋର କିଛିଟା ଫ୍ରେଣ୍ଡ ଯୋଉମାନେ ମୋ ଟଚ୍ରେ ନାହାନ୍ତି, ସେମାନଙ୍କର କୋଶ୍ଚିନ୍, ତୁ ପୁରୀରେ ଯାଇକି ତୋ ଫ୍ୟାମିଲି ସହିତ କାହିଁକି ରହୁଛୁ? ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କର ଏଇ ଭିଡ଼ିଓ ଏଣ୍ଡ ତକରେ ସବୁ ତକ ଡାଉଟ୍ କ୍ଲିୟର କରିଦେବି। ଫାର୍ଷ୍ଟ ଅଫ୍ ଅଲ୍, ମୋ ଫୁଲ୍ ନେମ୍ ହେଉଛି ସ୍ମୃତି ସ୍ମରଣିକା ପ୍ରଧାନ, ଫ୍ରମ୍ ବ୍ରହ୍ମଗିରି। ମୋ ଘର ହେଉଛି ବ୍ରହ୍ମଗିରିରେ। ମୁଁ +2 କମ୍ପ୍ଲିଟ୍ ବି ମୁଁ ବ୍ରହ୍ମଗିରିରେ କରିଛି। କିନ୍ତୁ +3 ବେଳକୁ ବାବାଙ୍କର ଇଚ୍ଛା ଥିଲା ଯେ +3ଟା ମୁଁ ପୁରୀରେ କରେ। ସେଥିପାଇଁ ମୁଁ +3ଟା ଷ୍ଟାର୍ଟିଂ କଲି ପୁରୀରେ SS କଲେଜରୁ। +3 ଫାର୍ଷ୍ଟ ଇୟରଟା ମୋର କୋରୋନା ସମୟରେ ଚାଲିଥିଲା, ସେଥିପାଇଁ କୌଣସି ବି ଅଫଲାଇନ୍ କ୍ଲାସ୍ ଚାଲିନଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା। ତ ଘରେ ବସି ମୁଁ ଇଜିଲି ଅନଲାଇନ୍ କ୍ଲାସ୍ କରୁଥିଲି। ଯେତେବେଳେ ମୋର ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ତ ମୁଁ ପୁରୀରୁ ବ୍ରହ୍ମଗିରି ଯିବା ଆସିବା କଲି ଅଟୋରେ। ତ ଏମିତି ଥରେ ଦୁଇଥର, ଏମିତି ବହୁତ ଥର ୱାନ୍ ଇୟର ପର୍ଯ୍ୟନ୍ତ ଯିବା ଆସିବା କରିଛି। ଥରେ ଏମିତି ହେଲା ନା, ଯେମିତିକି କାଠୁଆଲି, ମୁଁ ଏଠୁ ଇଜିଲି ପଳେଇଲି କାଠୁଆଲି ଛକ, ପୁରୀରୁ କାଠୁଆଲି ଛକ ପଳେଇଲି, ବ୍ରହ୍ମଗିରି ପଳେଇଲି। କାଠୁଆଲି ଛକରୁ ଆମ ଘରଟା ହେଉଛି 5 କିଲୋମିଟର ରାସ୍ତା। ତ ସେଠୁ ଏମିତି ଜଣେ ବାସ୍ ଡ୍ରିଙ୍କସ୍ ଫିଙ୍କସ୍ କରିଥିଲା, ତ ସିଏ ଆସିକି ଲିଫ୍ଟ ଫିଫ୍ଟ ଦେଇଦେଲା। ତ ମୁଁ ପଳେଇ ଆସିଲି ତାଙ୍କ ସହିତ, ଘରକୁ ଗଲି। ମୁଁ କହିଲି ହଁ, ଇଏ ମୋତେ ଚିହ୍ନିଛନ୍ତି, ତ ମୁଁ ପଳେଇଲି ତାଙ୍କ ସହିତ। ତ ବାଟରେ ବହୁତ ସାରା ମାନେ ନମ୍ବର ଦିଅ, ଏଇଟା କର, ସେଇଟା କର। ମୁଁ ବହୁତ ମାନେ ସ୍ମାର୍ଟଲି କଥା ହେଇକି, ହଁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ମୁଁ ନମ୍ବର ଦେଇଦେବି, ଆମ ଘର ଆଗରେ ଅଛି, ଆପଣ ମୋତେ ବ୍ରିଜଟେ ଓହ୍ଲେଇ ଦେବେ, ମୁଁ ଆପଣଙ୍କୁ ନମ୍ବର ଦେଇଦେବି। ଏମିତି ବହୁତ କଥା କରି କରି ଠିକ୍ ଆମ ଗାଁ ପାଖରେ ପହଞ୍ଚିଲା ପରେ ମୁଁ ତାକୁ ଗାଳି କରିକିନା ସେଠୁ ବାହାର କରିଦେଇଥିଲି। ସେ କଥା ଆସିକି ମୁଁ ଘରେ କହିଥିଲି ସମସ୍ତଙ୍କୁ, ବୋଉକୁ, ନାନୀକି, ବାବାଙ୍କୁ, ସମସ୍ତଙ୍କୁ କହିଲି। ତ ସେବେଠାରୁ ସମସ୍ତେ ଡରିଗଲେ, ନାଇଁ ତ ଯିବା ଆସିବା ଦରକାର ନାହିଁ। ତାପରେ ବୋଉ ବି ତ ବାବାଙ୍କୁ ବହୁତ ଗାଳି କଲା ଯେ ତୁମେ କାହିଁକି ତାକୁ ପୁରୀରେ ନେଇକି ତାର ନାଁ ଲେଖିଲ, ଆମ ବ୍ରହ୍ମଗିରିରେ ପଢିଥାନ୍ତା, ଏଡି କଲେଜରେ ପଢିଥାନ୍ତା, ସମସ୍ତେ ଆମର ଏଠି ଏଡି କଲେଜରେ ପଢୁଛନ୍ତି ତା ସାଙ୍ଗମାନେ, ସେ କାହିଁକି ସେଠିକି ଯିବ? ବହୁତ ଏମିତି ଘରେ ହେଲା। ଦେନ୍ ବାବା କହିଲେ ନାଇଁ, ସେ ପୁରୀରେ ରହିକି ପାଠ ପଢୁ। ତ ମୁଁ ଆସିକିନା ରୁମ୍ ମୋର ଗୋଟେ ସାଙ୍ଗଟେ ମୋର ଗୋଟେ ରୁମ୍ଟେ ଖୋଜିଦେଲେ, ମାନେ କଣ୍ଟାକ୍ଟ କରିଦେଲି, ସେ ଗୋଟେ ସାଙ୍ଗଟେ ଗୋଟେ ରୁମ୍ଟେ ମୋର ଖୋଜିଦେଲା। ଦେନ୍ ମୁଁ ଆସିକି ରୁମ୍ରେ ରହିକିନା +3 ସେକେଣ୍ଡ ଇୟର୍ ଫାଇନାଲ୍ ପଢ଼ିଲି। ପଢ଼ିବା ସହିତ ବି ମୁଁ ପିଲାଙ୍କୁ ପାଠ ବି ପଢ଼ଉଥିଲି, କାରଣ ତାପରେ ମୋର ଇଚ୍ଛା ଥିଲା ପିଜି କରିବା ପାଇଁ। ତ ମୁଁ ସେଥିପାଇଁ ପିଲାଙ୍କୁ ପାଠ ପଢ଼ିବା ସହିତ ମୁଁ ପଢ଼ିଲି, କାରଣ ମୋର ଥିଲା ଯେ ହଁ, ମୋର ମାନେ ମୋର ଏମ୍ଟା ଥିଲା ଯେ ମୁଁ ପିଜି କରିବି। ତ ସେଥିପାଇଁ ମୁଁ ପିଲାଙ୍କୁ ପାଠ ପଢ଼େଇବା ସହିତ ମୁଁ ନିଜେ ପଢ଼ୁଥିଲି। ମୋର ଗ୍ରାଜୁଏସନ୍ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଦେନ୍ ଘରୁ ଫୋନ୍ ଆସିଲା ଯେ ତୁ ଏଥର ଘରକୁ ପଳେଇ ଆସ। କିନ୍ତୁ ବାବାଙ୍କର ଇଚ୍ଛା ନଥିଲା। ବାବାଙ୍କର ଇଚ୍ଛା ଥିଲା ନାଇଁ, ସେ ପୁରୀଠାରୁ ଭୁବନେଶ୍ୱର, କଟକ ବାହାରକୁ ଯାଇକି କିଛି ଅଲଗା କିଛି ପାଠ ପଢୁ, ସେ ବ୍ରହ୍ମଗିରି ରିଟର୍ନ ନ କରୁ। କିନ୍ତୁ ବୋଉର ଇଚ୍ଛା ଥିଲା ନାଇଁ, ତୁ ରିଟର୍ନ କର, ଘରେ ଆସିକି ଆମେ କ'ଣ ଦେଖିବା, କ'ଣ ପଢିବା, କ'ଣ ନାହିଁ। ତ ହଁ ନାଇଁ, ହଁ ନାଇଁ, ହଁ ନାଇଁରେ ତଥାପି ତାପରେ ବି ମୁଁ ପୁରୀରେ ପୁରା କମ୍ଫର୍ଟେବଲ୍ ହେଇଯାଇଥିଲି, ମୋତେ ଆଉ ଘରକୁ ବି ଯିବାକୁ ଇଚ୍ଛା ହଉନଥିଲା। ତ ମୁଁ ହଁ ନାଇଁ, ହଁ ନାଇଁ, ହଁ ନାଇଁରେ ପିଲାଙ୍କୁ ପଢ଼ାପଢ଼ି କରିବା ସହିତ ମୁଁ ରହିଥିଲି, 3-4 ମାସ ଏମିତି ରହିଥିବି। ଅଚାନକ ଥରେ ବାବାଙ୍କ ଦେହ ଖରାପ ହେଲା, ସେଥିପାଇଁ ବାବା ଆସିଲେ ହେରି ପୁରୀ। ବାବାର ବୋଉର 2 ଜଣ ପୁରୀ ଆସିଲେ ହେରି ମାମୁଁ ଘର ଘରକୁ। ମୋର ରିଲେଟିଭ ମାନେ ମାମୁଁ ଘର, ମାଉସୀ ଘର, ଦିଦି ଘର ସବୁ ଏଇ ପୁରୀରେ, ବଟ୍ ମୁଁ କାହା ଘରେ ରୁହେନି ବୋଲି ହିଁ ରୁମ୍ ନେଇକି ରହୁଥିଲି। ଏମିତି ନୁହେଁ ଯେ ରୁହେନି, ମୁଁ ମୋର ୱାନ୍ ଇୟର୍ ମୋ ମାଉସୀ ଘରେ ବି ରହିଛି, କିଛି ଦିନ ମୋ ମାମୁଁ ଘରେ ବି ରହିଛି, ଦେନ୍ କିଛି ଦିନ ରୁମ୍ରେ ରହିଛି। ସେମିତି ନୁହେଁ ଯେ ମୁଁ ରୁହେନି। ତ ବାବାର ବୋଉର ଆସିଲେ ହେରି ମାମୁଁ ଘର ଘରକୁ। ଦେନ୍ ବାବାଙ୍କ ଦେହ ଟିକେ ଅତ୍ୟଧିକ ଖରାପ ହେଲା। ଦେନ୍ ମୁଁ ବଡ଼ ମେଡ଼ିକାଲରେ ଆମର 5 ଦିନ ରହିଲି, ବାବା ରହିଲା ଆଇସିୟୁରେ, 5 ଦିନ ରହିଲି। ଦେନ୍ ଟ୍ୟୁସନରୁ ସବୁ ଫୋନ୍ ଆସିଲା, ମିସ୍ କ'ଣ କରିବି, କ'ଣ କରିବି, ସମସ୍ତଙ୍କୁ ଏମିତି ଫୋନ୍ ଆସିଲା। ତ ମୁଁ ଆସ୍ତେ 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 ସମସ୍ତଙ୍କୁ ମନା କରିଦେଲି ଯେ ନାଇଁ, ତମେ ଅଲଗା କିଛି ଟିଚର ଦେଖ, ବାବାଙ୍କ ଦେହଟା ଭଲ ନାହିଁ, ମୁଁ ଏବେ କଣ୍ଟିନ୍ୟୁଅସଲି କରିପାରିବିନି, ପିଲାଙ୍କୁ ଟ୍ୟୁସନ୍ କ୍ଲାସ୍ କରିପାରିବିନି। ତାପରେ ପୁଣି ଡକ୍ଟରଙ୍କ କଥାରେ ପୁଣି ଆମେ ଭୁବନେଶ୍ୱର ନେଇଗଲୁ। ତାପରେ ଭୁବନେଶ୍ୱରରେ 9 ଦିନ ରହିଲା ପରେ ବାବାଙ୍କର ଡେଥ୍ ହେଇଗଲା।
ଦେଖି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ।
ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ବାବାଙ୍କର ସବୁ କର୍ମ ସରିଲା, 12 ଦିନ 14 ଦିନ ଯାକେ ସବୁ କର୍ମ ସରିଗଲା। ଦେନ୍ ବାବାଙ୍କ ପରେ ପରେ ଆମ ଘରେ ଆମେ କହିବାକୁ ଗଲେ ବୋଉ, ମୁଁ, ନାନୀ, ଆମ ଟିକି ପୁଅ। ତ ନାନୀର ମୋର ଡିସାଇଡ଼୍ କଲୁ କିଛି ଗୋଟେ କରିବୁ ଦି ଭଉଣୀ। ଯେହେତୁ ମୁଁ ଅଲରେଡ଼ି ପିଲାଙ୍କୁ ପାଠ ପଢ଼ଉଥିଲି, ତ ମୋ ଅପସନ୍ରେ ଓନ୍ଲି ପିଲାଙ୍କୁ ପାଠ ପଢ଼େଇବା ଥିଲା।
ମୋ ଭଉଣୀ ଅଲରେଡ଼ି ପଢ଼ିଛି, ତ ସେଥିପାଇଁ ସେ କହିଲା ମୁଁ ଯେକୌଣସି କାମରେ ଆରାମସେ ମୁଁ ରହିଯିବି। ତ ଆମେ ଦୁଇ ଭଉଣୀ ଡିସାଇଡ଼୍ କଲୁ ଯେ ଆମେ ସମସ୍ତେ ପୁରୀ ପଳେଇବା। ବଟ୍ ମୋ ଘର ଲୋକ ଯେଉଁମାନେ ଥିଲେ, ମୋ ଘର ଲୋକ, ବଡ଼ବାପା, ବଡ଼ ବୋଉ ଆଣିକେ, ବଡ଼ ବାପା ଆଣିକେ, ଦାଦା, ଆଣ୍ଟି, ମାନେ ଯେଉଁମାନେ ସବୁ ଥିଲେ, ସେ ସମସ୍ତେ ଆମକୁ ମନା କଲେ। କହିଲେ ନାଇଁ, ତମେ ଦୁଇ ଭଉଣୀ ଯାଅ ହେରି, ଆଉ ପୁଅର ବୋଉର ଏଇଠି ଥାଆନ୍ତୁ। ତ ସମସ୍ତେ କହିଲେ, ରିଲେଟିଭ ମାନେ ଆମ ଘର, ବାବାଙ୍କ ଘର ଲୋକ ସମସ୍ତେ କହିଲେ, ବାବା, ବଡ଼ ବାବା, ମଝି ବାପା, ତାପରେ ଆମର ଦିଦି ହେଣେକେ ହୁଅନ୍ତୁ, ପିଇସି ହେଣେକେ ହୁଅନ୍ତୁ, ସମସ୍ତେ କହିଲେ ତମେ ଯାଅ ହେରି ଦୁଇ ଭଉଣୀ, ସେ ଦୁଇ ଜଣ ଏଇଠି ରହିଯିବେ। ତ ଓକେ ଫାଇନ୍, ଆମେ ସେଠୁ ଭାବିଲୁ କି ହଁ, ଦେଖିବା କ'ଣ ହେଉଛି, ସମସ୍ତେ ଯଦି ରୁମ୍ ନେଇକି ରହିବୁ ଟିକେ ଅଧିକ ଖର୍ଚ୍ଚ ହେଇଯିବ, ସେମାନେ ନହେଲେ ରହିଛି, ଆମେ ଯିବୁ ହେରି ବୋଲି। ତ ଆମେ ଭାବିଲୁ କି ଦେଖିବା। ତାପରେ ଆମର କିଛି ଜଣ ଆମକୁ ବି କହିଲେ ଯେ ତମେ ଯାଅ ହେରି, ଆମେ ସବୁଦିନ ଇଭିନିଂରେ ଆସିକି ତାଙ୍କୁ ଟିକେ ଦେଖିଦେଇକି ଯିବୁ। ଆଚ୍ଛା ହଉ। ତାପରେ ଆମେ ବାବାଙ୍କର 15 ଦିନ ପରେ ଆମେ ମାସେ ଖଣ୍ଡେ ରହିଲୁ। 16 ଦିନ ହେଇଗଲା, 17 ଦିନ ହେଇଗଲା। ଯେତେବେଳେ 18 ଦିନ ହେଇଗଲା, ସେତେବେଳେ ସମସ୍ତେ କହିଲେ ଆମେ ସବୁଦିନ ଇଭିନିଂରେ ଆସିକି ଦେଖିକି ଯିବୁ। ଇଭିନିଂ ତ ଛାଡ଼ିଦିଅ, 18 ଦିନ ପରେ କିଏ ଗୋଟେ କାହାର ଗୋଟେ ଫୋନ୍ ବି ଆସିଲାନି ତମମାନେ କେମିତି ଅଛ ବୋଲି। ଆଉ ପାଖରେ ଯେଉଁମାନେ ସବୁ ଥିଲେ, ସେମାନଙ୍କ ପାଦ ବି ଆମ ଘରକୁ ଆସିଲାନି, ମାନେ ପାଦରେ ଟିକେ, ମାନେ ତାଙ୍କ ପାଦ ବି ଆମ ଘରେ ପଡ଼ିଲାନି ଯେ ଯୋଉ ଚାରି ଜଣ ଅଛନ୍ତି ସେ କେମିତି ଅଛନ୍ତି। ତ ସେଇଟା ଆମେ ରିଏଲାଇଜ କଲୁ, ନାଇଁ, ଆମେ ସମସ୍ତେ ପୁରୀ ପଳେଇବା। ଆଉ ଏମିତି ବି ହଁ, ପୁରୀରେ ଆମର ମାମୁଁ ଘର, ମାଉସୀ ଘର, ଦିଦି ଘର ସମସ୍ତେ ଅଛନ୍ତି। ଗୋଟେ କଲ୍ ମାରିଲେ ସମସ୍ତେ ଆସିକି ଠିଆ ହେଇ ପଡୁଛନ୍ତି ଆମ ପାଖରେ ଯେ କ'ଣ ହେଲା କ'ଣ ନାହିଁ ବୋଲି। ସମସ୍ତଙ୍କର ଫୋନ୍ ଆସିଲା ଯେ କାହିଁକି ପୁରୀ ପଳେଇଲ, କାହିଁକି ପୁରୀ ପଳେଇଲ? ତ କାହିଁକି ପୁରୀ ପଳେଇଲୁ ସେଇଟା କେବଳ ଆମେ ଜାଣିଛୁ। କାହିଁକିନା ମୁଁ କେବେ ବି, ଆମେ ଦି ଭଉଣୀ ଡିସାଇଡ୍ କଲୁ ଏଠି ଆମେ ଯଦି ଛାଡ଼ିକି ଯିବୁ, I think one month ପରେ ମୁଁ ଜଣକୁ ହରେଇଛୁ, ତମେ ଆଉ ଜଣକୁ ବି ହରେଇ ଦବୁ, ତ ଆବଶ୍ୟକ ନାହିଁ, ଆମେ ସମସ୍ତେ ହିଁ ପୁରୀ ପଳେଇବା। ତ ବୋଉ ରାଜି ହେଲାନି ପ୍ରଥମେ ପ୍ରଥମେ, ବହୁତ କଷ୍ଟରେ ତାକୁ ରାଜି କରିକିନା। 15 ଦିନ ଆସିବା କଥା ଥିଲା, ଦେଢ଼ ମାସ ହେଇଗଲା ଘରୁ ଆସିବା, ମାନେ ମୁଁ ଘର ଦ୍ୱାର କ୍ଲିନ୍ କରିକି ଆସିବା ପୂର୍ବରୁ ଦେଢ଼ ମାସ ହେଇଗଲା ଘର ଦ୍ୱାର ଛାଡ଼ିକି ଆସିବା ପାଇଁ। ଏଠି ଆସିଲା ପରେ 4 ମାସ, 4 ମାସ ଆମ ଦି ଭଉଣୀକି କିଛି ବି କାମ ମିଳିଲାନି। ନା ମୋତେ ଟ୍ୟୁସନ୍ ମିଳିଲା, ନା ତାକୁ କୌଣସି ଜବ୍ ମିଳିଲା, କିଛି ବି କାମ ମିଳିଲାନି। ତ ଯେତେବେଳେ ଆମେ ଯିବୁ, ସବୁବେଳେ ପ୍ରାୟ ଟାଇମ୍ ଦି ଭଉଣୀ ଇଭିନିଂରେ ଯିବୁ, ରାତି 9ଟା 10ଟାକୁ ଆସିବୁ। ତ ସବୁବେଳେ ଗଲାବେଳେ ଆମେ ସବୁବେଳେ ବୋଉକୁ କହିଦେଇକି ଯିବୁ, ତୁ କେୟାରଫୁଲି ରହିବୁ, କେୟାରଫୁଲି ରହିବୁ, କେୟାରଫୁଲି ରହିବୁ, କହିଦେଇକି ଯିବୁ। ରିଟର୍ନ ଆସିଲା ବେଳକୁ, ଡୋର୍ ଖୋଲିଦେଲା ବେଳକୁ, ଆମେ ରହୁଛୁ ଥାର୍ଡ଼ ଫ୍ଲୋର୍ ଉପରେ, ତଳକୁ ଆମ ବୋଉର କାନ୍ଦ ସାଉଣ୍ଡ ଶୁଣାଯାଉଥିବ, ବହୁତ ଜୋରସେ କାନ୍ଦ ସାଉଣ୍ଡ ଶୁଣାଯାଏ। ତ ଆମେ ଦୌଡ଼ିକି ଆସିକି କବାଟ ବାଡ଼େଇ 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 ଅଧଘଣ୍ଟାରେ ଘଣ୍ଟାରେ ଏମିତି କବାଟ ଖୋଲିବ। ତ ଏଇଟା ରେଗୁଲାର 4-5 ମାସ ଚାଲିଲା ସେମିତି। ସବୁଦିନ ଯେତେବେଳେ ଆମେ ଯିବୁ, ସବୁଦିନ ଇଏ କରିବ। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି, କ'ଣ କରିବି? ତାପରେ ବୋଉକୁ ଗୋଟେ ଫୋନ୍ ଦେଲି ଯେ କି ଫୋନ୍ଟା ଦେଖି ସେ ତା ସିରିଏଲ୍ ହଉ, ତା ଫେଭରେଟ୍ ଜିନିଷ କିଛି ଦେଖିକିନା ସେ ମନଟାକୁ ବୁଝେଇ ନେବ ଆରାମସେ। ତ ସେ କିଛି ଦିନ ଗଲା, ତ ମୁଁ ତାକୁ ଫୋନ୍ ଦେଲି। ସେ ପ୍ରଥମେ ଫୋନ୍ରେ ଏତେ ବି ଆଟାଚ୍ ରହିଲାନି। ତାପରେ କିଛି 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 ହେଇକି ଟିକେ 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 ହେଇକି ଆଟାଚ୍ ହେଇଗଲା। କିଛି ଦିନ ପରେ ମୁଁ ନୋଟିସ୍ କଲି ଯେ ସେ ସିରିଏଲ୍ ଅପେକ୍ଷା ବହୁତ ବ୍ଲଗ୍ସ ଦେଖୁଛି। ମାନେ ସମସ୍ତଙ୍କ, ଯେଉଁମାନେ ସବୁ ସିରିଏଲ୍ କରୁଛନ୍ତି, ସେଇମାନଙ୍କର ହିଁ, ତାଙ୍କର ଯେଉଁ ଆମର ସିରିଏଲ୍ ବାଦରେ ସେ ଯେଉଁ ସବୁ ବ୍ଲଗ୍ କରନ୍ତି, ତ ସେମାନଙ୍କର ସେ ବହୁତ ସାରା ମାତ୍ରାରେ ବସି ବ୍ଲଗ୍ ଦେଖୁଛି। ତ ମୁଁ ଭାବିଲି କି ଆକୁ ମାଇଣ୍ଡଟା କେଉଁ ଟାଇପ୍ର, କେମିତି କ'ଣ କରିବି? ତ ତାପରେ ବି ଫୋନ୍ ଦେଲା ପରେ ବି ତାର କଣ୍ଟିନ୍ୟୁଅସଲି ସେ ଛାତକୁ ଯାଇକି କାନ୍ଦିବ, ବାଲକୁନିରେ କାନ୍ଦିବ, ସବୁ ଜାଗାରେ କାନ୍ଦିବ ବସିକିନା। ତ ଏଇଟା କେବଳ ଯୋଉ କୁହନ୍ତିନି, ଆମେ ଚାରି ଜଣ ହିଁ ଜାଣିଛୁ ଆମ ସହିତ କ'ଣ ବିତୁଛି, ଆମ ସହିତ ଆମେ କେମିତି ଅଛୁ, ଆମ ସହିତ କ'ଣ ବିତୁଛି। ଲୋକ ତ ବହୁତ କଥା କହୁଛନ୍ତି ଯେ ହଁ, ପୁରୀରେ ରହୁଛନ୍ତି, ଭଲରେ ଅଛନ୍ତି, ଏଇଟା ଅଛନ୍ତି, ସେଇଟା ଅଛନ୍ତି। ଆମେ ହିଁ ଜାଣିଛୁ ଆମ ସହିତ କ'ଣ ବିତୁଛି। ତ ମୁଁ ଯେତେବେଳେ ବୋଉକୁ ଦେଖିଲି, ସେ ସମସ୍ତଙ୍କର ବ୍ଲଗ୍ ଦେଖିକି ସ୍ମାଇଲ୍ କରୁଛି, ତା ସ୍ମାଇଲ୍ଟା ମୋ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଥିଲା। ବହୁତ, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି ତା ହସଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ମୁଁ ସେଥିପାଇଁ ମୁଁ ବୋଉକୁ ଥରେ ପଚାରିଲି ଯେ ବୋଉ, ଆମେ ବ୍ଲଗ୍ କରିବା? ତ ବୋଉ ମୋତେ କହିଲା, ନାଇଁ, ଆମେ କରିବାନି, ମନା କରିଦେଲା। ସେକେଣ୍ଡ ଟାଇମ୍ ପୁଣି ପଚାରିଲି, ମନା କରିଦେଲା। ଥାର୍ଡ଼ ଟାଇମ୍ ମୁଁ ଦେଖିଲି ତାକୁ କେଉଁ ୱେରେ ମୁଁ ବୁଝେଇ ପାରିବି। ଦେନ୍ ମୁଁ ତାକୁ କହିଲି ଯେ ଆମେ ମା ଝିଅ ଏମିତି କିଛି ବନେଇବା ଯେଥିରେ ଲୋକ ଦେଖିଲେ ସ୍ମାଇଲ୍ ବି କରିବେ ଆଉ ଆମକୁ ତାଙ୍କ ଆଶୀର୍ବାଦ ଥ୍ରୋରେ କିଛି ମନି ବି ଆସିବ ହେରି ଆମ ପାଖକୁ, କ'ଣ କହୁଛୁ? ଏଇ କଥା କହିଲା ପରେ ବୋଉ କିଛି ଦିନ ବୋଧେ ଭାବିଲା କି କ'ଣ କଲା, 2 ଦିନ ପରେ ମୋତେ ହଁ କହିଲା ଯେ ହଁ, ଆମେ ବ୍ଲଗ୍ ବନେଇବା।
ମୋର ଏମିତି କିଛିଟା ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ କହୁଛନ୍ତି କି ମୁଁ ପୁରୀ ବ୍ଲଗର ସୋନିକି କପି କରୁଛି ବୋଲି। ଯେତେବେଳେ ମୋତେ ଫାଷ୍ଟ କମେଣ୍ଟ ଆସିଥିଲା ଯେ ପୁରୀ ବ୍ଲଗର ସୋନିର ଜେରକ୍ସ କପି ବୋଲି, ତ ମୁଁ ଭାବିଲି ପୁରୀ ବ୍ଲଗର ସୋନି, ହଁ, କିଏ ଗୋଟେ ହେଇଥିବ। ପୁଣି ସେକେଣ୍ଡ ଆଉ ଗୋଟେ ଥର ବି କମେଣ୍ଟ ଆସିଲା। ତେଣୁ ମୁଁ ସର୍ଚ୍ଚ କଲି, ତାଙ୍କର ସର୍ଟ ଭିଡ଼ିଓ ମୋ ସର୍ଟ ଭିଡ଼ିଓ ପୁରା ଇକ୍ୱାଲ୍ ହେଇଯାଉଛି। ତା ମିନ୍ସ ନୁହେଁ ଯେ ମୁଁ କପି କରୁଛି। ହୁଏତ ତାଙ୍କ ଥିଙ୍ଗସ୍ ଆଉ ମୋ ଥିଙ୍ଗସ୍ ମିଶି ଯାଉଛି, ତା ମାନେ ନୁହେଁ ଯେ ମୁଁ କପି କରୁଛି। ଆଉ ଯଦି ବି ଆପଣମାନଙ୍କୁ ଲାଗୁଛି ଯେ ମୁଁ କପି କରୁଛି, ଦେନ୍ ଆପଣମାନଙ୍କ କଥାକୁ ମୁଁ ରେସପେକ୍ଟ ଦଉଛି। କିନ୍ତୁ ସିରିୟସଲି ମୋର ତାଙ୍କ ଭିଡ଼ିଓ ମୁଁ ଜମା ବି ମୋ ଭିଡ଼ିଓ ବନେଇବା ପୂର୍ବରୁ ଦେଖିନଥିଲି। ବାସ୍ ମୋର ଆପଣମାନଙ୍କ ମୁହଁରେ ସ୍ମାଇଲ୍ ଦେବାର ଥିଲା ଆଉ ମୋ ବୋଉ ମୁହଁରେ ହସ ଦେବାର ଥିଲା। ଯୋଉ ଭିଡ଼ିଓ କରିବା ବଦଳରେ ଯେତେବେଳେ ମୁଁ ବସି ପଡୁଛି, ମୋ ବୋଉର ଗୋଟେ କୋଶ୍ଚିନ୍ ଆସୁଛି, କାହିଁ ବସିଲୁ? ଯାଇକି ସର୍ଟ ଭିଡ଼ିଓ ପାଇଁ କଣ ଗୋଟେ ବସିକି ଲେଖୁନୁ। ଆଚ୍ଛା, ସେ ରୋଷେଇ କରିନଥିବ, ବସିଥିବ, ତ ମୁଁ ହଠାତ୍ କିନା କହିବି, ତୁ ଯାଉନି ରୋଷେଇଟେ କରିଦେବୁ, ମୁଁ ତୋର ଭିଡ଼ିଓ ବନେଇବି। ସେ ସାଙ୍ଗେ ସାଙ୍ଗେ ରେଡି ହେଇକିନା ପଳେଇବ ଭିଡ଼ିଓ ବନେଇବାକୁ। ଆପଣମାନେ ବିଶ୍ୱାସ କରିବେନି, ମୋ ବୋଉର ଯେତେବେଳେ ସାଂଘାତିକ ଦେହ ଖରାପ ଥାଏ, ପୁରା ସାଂଘାତିକ ଦେହ ଖରାପ ଥାଏ, ମାନେ ସେ ଉଠି ବି ପାରୁନଥିବ। ମୋ ବୋଉର ଯେତେବେଳେ ସାଂଘାତିକ ଦେହ ଖରାପ ଥିବ, ସେ ଜମା ବି ଉଠି ପାରୁନଥିବ, ମାନେ ମୁଁ ତାକୁ ଗୋଟେ କୋଶ୍ଚିନ୍ କରିବି ଯେ ତୁ ଉଠ, ମୁଁ କିଛି ଜାଣିନି, ମୋର କାଲି ପାଇଁ କିଛି ଭିଡ଼ିଓ ନାହିଁ, ତୁ ଉଠ, ଭିଡ଼ିଓ ବନେଇବା। ତ ସେ ସାଙ୍ଗେ ସାଙ୍ଗେ ଉଠିକି ବସିବ, କହିବ ମୁଁ ଡ୍ରେସ୍ ମୁଁ କରିବିନି, ମୁଁ କରିବିନି, ଏମିତି ବାସ୍ ହବ। କିନ୍ତୁ ସିରିୟସଲି ମୋର ସବୁଠୁ ସପୋର୍ଟିଂ କ୍ୟାରେକ୍ଟର ହେଉଛି ମୋ ବୋଉ। ମୋତେ ସବୁ ମାନେ ସବୁ କଥାରେ ମୋତେ ହେଲ୍ପ କରେ। ତା ଦେହ ଯେତେ ବି ଖରାପ ଥାଉ ନା କାହିଁକି, ଯେତେ ବି ଖରାପ ଥାଉ ନା କାହିଁକି, ସାଙ୍ଗେ ସାଙ୍ଗେ ମୋ ପାଇଁ ଉଠିକି ବସି ପଡ଼େ, ହଁ ଚାଲ ଭିଡ଼ିଓ ବନେଇବା। ମାନେ
ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର।
ଆଜି ଯାଇଛି ବୋଉ ମାମୁଁଙ୍କ ବର୍ଷିକିଆକୁ। ମାମୁଁଙ୍କର ଡେଥ୍ ହେବା 87 ଦିନ ପରେ ବାବାଙ୍କର ଡେଥ୍ ହେଇଥିଲା। ତ ବୋଉ ଆଜି ଯାଇଛି ଏଠି ମାମୁଁ ଘରକୁ। ତ ଆଜି ମୋତେ ବହୁତ ହିଁ ଭଲ ସିଚୁଏସନ୍ ମିଳିଛି, ଯେମିତିକି ବୋଉ ଯାଇଛି ମାମୁଁ ଘରକୁ, ନାନୀ ଯାଇଛି ତା ଡ୍ୟୁଟିରେ, ଘରେ କେହି ବି ନାହାନ୍ତି। ତ ମୁଁ ଭାବିଲି କି ଆଜି ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେବି। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ ବହୁତ ଭଲସେ କ୍ଲିୟର ହେଇଯାଇଥିବ। ଯଦି ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ ଅଛି କି ମୋ ପାଇଁ ଆଉ କିଛି କୋଶ୍ଚିନ୍ ଅଛି, ତ ସିଓର କମେଣ୍ଟ ବକ୍ସରେ ମୋତେ ଜଣେଇବେ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ସିଓର ଆପଣମାନଙ୍କ ଡାଉଟ୍ କି କୋଶ୍ଚିନ୍ ସବୁ କ୍ଲିୟର କରିବା ପାଇଁ। I Hope ମୋ ଭଏସ୍ ଆପଣମାନଙ୍କୁ ଠିକ୍ସେ ଶୁଣାଯାଉନଥିବ ନା? ମୁଁ ଧୀରେ ଧୀରେ କହୁଛି। ଏଇଟା ଲଗେଇଲା ପରେ ବି ଆପଣମାନଙ୍କୁ ମୋ ଭଏସ୍ ଶୁଣାଯାଉନଥିବ, କାରଣ ସେପଟ ରୁମ୍ରେ, ତା ପାଖ ରୁମ୍ରେ ଆମର ସବୁ ଗାର୍ଲସ ଆଉ ବଏଜ୍ ମାନେ ଅଛନ୍ତି, ଯେଉଁମାନେ କି ପଢ଼ାପଢ଼ି କରୁଛନ୍ତି। ତ ମୁଁ ଚାହୁଁନି ମୋର ଏଇ ବ୍ଲଗ୍ ପାଇଁ ସେମାନେ ଡିଷ୍ଟର୍ବ ହୁଅନ୍ତୁ। ସେଥିପାଇଁ ମୁଁ ସ୍ଲୋ ସ୍ଲୋରେ କହୁଛି। ଯଦି ଆପଣମାନଙ୍କୁ ଶୁଣାଯାଉନଥିବ, ପ୍ଲିଜ୍ ଟିକେ ଲାଉଡ ସ୍ପିକର କରିଦେବେ, ଇୟର କରିଦେଇଦେବେ, ଭଲସେ ଶୁଣାଯିବ। କଥା ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁନି ନା? I no, ମୋ ପାଖରେ ବି ଏମିତି ବହୁତ ଜଣଙ୍କ ଭିଡ଼ିଓ ପହଞ୍ଚୁନି। ମୁଁ ଭାବିଲି, I think ବୋଧେ ଏବେ କିଛି ଲୋକ ଭିଡ଼ିଓ କରିବା ବନ୍ଦ କରିଦେଇଛନ୍ତି। ତ କାଲି ଯେତେବେଳେ ମୁଁ କମେଡ଼ି ଭିଡ଼ିଓ ଦେଖିବାକୁ ଗଲି, ତ କାହାର ବି କମେଡ଼ି ଭିଡ଼ିଓ ଆସିନି। ତ ମୁଁ ହଠାତ୍ କିନା ଦେବା ଭାଇଙ୍କର କମେଡ଼ି ଭିଡ଼ିଓ ସର୍ଚ୍ଚ କଲି। ଦେଖିଲା ବେଳକୁ କମେଡ଼ି ଭିଡ଼ିଓ ବହୁତ ସାରା ବନେଇ ସାରିଲେଣି, କିନ୍ତୁ ମୋ ପାଖକୁ ଆସିନି। ଆପଣମାନଙ୍କ ପାଖରେ ବି ସେମିତି ହିଁ ହେଉଥିବ। ଯଦି ଆପଣମାନେ କେଉଁ ୟୁଟ୍ୟୁବରକୁ ବହୁତ ଭଲ ପାଉଛନ୍ତି, ତ ସେମାନଙ୍କ ଭିଡ଼ିଓ ଦେଖିବାକୁ ଚାହୁଁନ୍ତି, I Hope ତାଙ୍କ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁନଥିବ, ତ ଆପଣମାନେ ସେମାନଙ୍କ ନାଁ ସର୍ଚ୍ଚ କରିକି ୟୁଟ୍ୟୁବ ଭିଡ଼ିଓ ଦେଖନ୍ତୁ। ଯଦି ମୋତେ ବ୍ଲଗକୁ ସର୍ଚ୍ଚ କରିକି ଆପଣମାନେ ମୋର ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କ ମନେ ଯଦି ଆଉ କିଛି ଡାଉଟ୍ ଥିବ, ତ ସିଓର କମେଣ୍ଟ ବକ୍ସରେ ମୋତେ ଜଣେଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମୋ ପାଇଁ ବହୁତ ସାରା, ଆପଣମାନଙ୍କର ଢେର ସାରା ଆଶୀର୍ବାଦ। ସେ ଆଶୀର୍ବାଦ ସବୁବେଳେ ମୋ ଉପରେ ସେମିତି ରଖିଥାନ୍ତୁ। କମେଣ୍ଟ ପୁଣି କରନ୍ତୁ, ଆପଣମାନଙ୍କ ମନରେ କ'ଣ ଡାଉଟ୍ ରହିଲା, କ'ଣ କ୍ୱେଶ୍ଚିନ୍ ଅଛି, ମୁଁ ସିଓର କ୍ଲିୟର କରିବି। ଜୟ ଜଗନ୍ନାଥ।